ପାଟିକୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଥିଲେ ମଧ୍ୟ ସବୁବେଳେ ବାହାରୁ ସବୁ ଜିନିଷ କିଣି ଖାଇବା ଆମ ଦେହ ପାଇଁ ଭଲ ହୋଇନଥାଏ। ସେଥିପାଇଁ ଆଜି ଆମେ ଘରେ ହିଁ ବନେଇ ନେବା ହେଲ୍ଦି ୱେରେ ପନିର ଫ୍ରେଙ୍କିସ୍। ତା ପାଇଁ ମୁଁ ଫାଷ୍ଟ ଏଠି କ'ଣ କରିଛି, ମଇଦା ନେଇଛି। ଆପଣ ଚାହିଁଲେ ଅଟା ବି ନେଇପାରିବେ। ସେଥିରେ ଏଡ଼୍ କରିବା କିଛି ଲୁଣ, ସେଥିରେ ଏଡ଼୍ କରିବା ଜୁଆଣି। ଜୁଆଣିଟାକୁ ହାତରେ ଟିକେ ଦଳି ପକାଇବେ, ଦେଲେ ତା'ର ଫ୍ଲେଭରଟା ଭଲ ଆସିଥାଏ। ତାପରେ ଏଡ଼୍ କରିବା କିଛି ତେଲ। ତେଲ ସହିତ ଆହୁରି ସଫ୍ଟ କରିବା ପାଇଁ ମୁଁ ରୁଟିକୁ ଏଠି ଏଡ଼୍ କରୁଛି କିଛି ଦହି। ମୁଁ ଦହିଟା ଏଇଠି ବିନା ପାଣି ନଥିବା, ପାଣି ଥିବା ଦହି ନେଉଛି। ଆପଣ ଯଦି ପତଳା ଦହି ନେଉଛନ୍ତି ନା, ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଧ୍ୟାନ ଦେବେ ଦହିଟା ଯେମିତି ଖଟା ହେଇନଥାଏ। ତାପରେ ଅଳ୍ପ ଅଳ୍ପ ପାଣି ମିଶାଇ ତାକୁ ଗୋଟେ ସଫ୍ଟ do ବନେଇ ନେବା। ଅଟା ଭଳିଆ ପନିର ଡୋଟା ଟିକେ ଢିଲା ହେଇଥାଏ, ସେଇଟା ଅଧିକା ଶକ୍ତ ହେଇନଥାଏ, ସେଥିପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ। ତାପରେ ଆମେ ଏଇଠି ଗୋଟେ ବୋଲ୍ରେ ନେଇଛେ କିଛି ଦହି। ସେମିତି ମୁଁ ଆଉଥରେ ମୋଟା ଦହି ହିଁ ନେଇଛି। ଆପଣ ପତଳା ଦହି ଯଦି ନେଉଛନ୍ତି ନା, ତ ସେଇଟା ପନିରରେ ଲାଗି ରହିବା ପାଇଁ ସେଥିରେ କିଛି ବେସନ ଏଡ଼୍ କରିନେବେ। ତାପରେ ଏଠି ଏଡ଼୍ କରିଛି ଛୋଟ ଛୋଟ କାଟି ରଖିଥିବା ପନିର। ତାପରେ ଘରେ ଥିବା ମସଲା ସବୁକୁ ଏଡ଼୍ କରିଛି, ଯେମିତିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଯାହା ମସଲା ସବୁ ଆପଣଙ୍କ ପାଖରେ ରହୁଛି ସେସବୁକୁ ଏଡ଼୍ କରନ୍ତୁ ଆଉ ତାକୁ 10 ମିନିଟ୍ ରେଷ୍ଟରେ ରଖିଦିଅନ୍ତୁ। ତାପରେ ଆମେ କ'ଣ କରିବା, ରୁଟିଟାକୁ ବେଲି ତାକୁ ବାହାର କରିନେବା। ଦେଖନ୍ତୁ, ଏଠି ଦହି ଦେଇଛି ବୋଲି ରୁଟିଟା କେତେ ସଫ୍ଟ ଆଉ କେତେ ଜଲ୍ଦି ଫୁଲି ଯାଉଛି। ମନେ ରଖିବେ, ରୁଟିଟାକୁ ଆମକୁ ଟିକେ ପତଳା ହିଁ ବେଲିବାର ଅଛି, ଏଥିରେ ମୋଟା ରୁଟି ୟୁଜ୍ ହେଇନଥାଏ। ଆଉ ମୁଁ ଏକଦମ କମ୍ ତେଲରେ ହିଁ ସେଟାକୁ ବନେଇକି ବାହାର କରିନେଇଛି। ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ତାପରେ ସେଇ ଗରମ ପ୍ୟାନ୍ରେ ହିଁ ମୁଁ ଏଡ଼୍ କରିଛି ତେଲ, କିଛି ଜିରା ଆଉ ମ୍ୟାରିନେଟ୍ କରି ରଖିଥିବା ପନିର ସବୁକୁ ସେଇଥିରେ ଏଡ଼୍ କରିନେବା। ଲମ୍ବା ଲମ୍ବା କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍କୁ, ଏସବୁକୁ ଟିକେ କଢ଼ାରେ ସନ୍ତୁଳି ନେବା ଭଲସେ। ତାପରେ ସେଥିରେ ଏଡ଼୍ କରିବା ଧଣିଆ ପତ୍ର ଓ ପୁଦିନା ପତ୍ର। ତାପରେ ଏଡ଼୍ କରିବା କିଛି ଚାଟ୍ ମସଲା। ବିନା ଢାଙ୍କୁଣୀରେ ହିଁ ଏସବୁକୁ ଆମେ ଭଲସେ ଗୋଳେଇ ନେବା ତାୱାରେ, ଯେମିତିକି ତା'ର ପାଣିଟା ପୁରା ଗାୟବ ହେଇଯିବ। କାରଣ ଡ୍ରାଏ ରହିଲେ ହିଁ ସେଇଟା ଆଉ ଫ୍ରେଙ୍କିଜ୍ ବନେଇଲା ବେଳେ ସେଇଟା ଆଉ ସଗି ସଗି ହେବନି ବା ଯେଉଁଟା ଚିପଚିପା ହେବନି। ତ ଚାଲନ୍ତୁ, ଏସବୁକୁ ଭଲସେ ଫାଷ୍ଟ ତିଆରି କରିନେଲେ ଆମେ ଷ୍ଟଫିଂ, ୟାକୁ ସାଇଡ଼୍ କରିନେବା। ଲାଷ୍ଟରେ ବାଲାନ୍ସ କରିବା ପାଇଁ ମୁଁ ଗୋଟେ ଚାମଚ ଏଥିରେ ଚିନି ଏଡ଼୍ କରିନେଇଛି, ଯେଉଁଟାକି ଦହିର ଖଟାସକୁ ବାଲାନ୍ସ କରିନେବ। ତାପରେ ଏଇଠି କ'ଣ କରିଛି, ତିଆରି କରି ରଖିଥିବା ପତଳା ପରଟା ଉପରେ Schezwan sauce, tomato ketchup, chilli sauce add କରି ତାକୁ ଭଲସେ ସ୍ପ୍ରେଡ଼୍ କରିନେଇଛି। ଆପଣଙ୍କ ପାଖରେ ଯଦି ମେୟୋନିଜ୍ ରହୁଛି ନା, ତାହେଲେ ଆପଣ ମେୟୋନିଜ୍ ବି ଏଇ ଟାଇମ୍ରେ ଏଡ଼୍ କରିପାରିବେ। ଏସବୁକୁ ଏକ୍ସଟ୍ରା ହେଇଥିବା ଜିନିଷକୁ ଦେଖନ୍ତୁ, ମୁଁ ବାହାର କରିନେଲି ତାକି ଅଧିକା ଖଟା ନ ଲାଗୁ। ତାପରେ ଆମେ ଷ୍ଟଫିଂଟାକୁ ଦେବା ଆଉ ତା ଉପରେ ହିଁ ଆପଣ ଚାହିଁଲେ ମେୟୋନିଜ୍ ଟିକେ ଏଡ଼୍ କରିପାରିବେ। ତାପରେ ୟାକୁ ଟିସୁ ପେପର୍ ବା ଆପଣଙ୍କ ପାଖରେ ଯେଉଁ ପ୍ଲେନ୍ ପେପର୍ ରହୁଛି, ତା ସହିତ ଏମିତି ରୋଲ୍ କରିକି ୟାକୁ ବନେଇ ପାରିବେ। ଦେଖନ୍ତୁ, ଘରେ ରେଡ଼ି ହେଇଗଲା ଆମର ପନିର ଫ୍ରେଙ୍କିସ୍। ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।